ମୁଁ ଜାଣିଛି ଯେତେ ସମୟ ବିତୁଛି ତୁମେ ସେତେ ବ୍ୟସ୍ତ ହୋଇଯାଉଛ, କିନ୍ତୁ ଅପେକ୍ଷାର ଫଳ ମିଠା ଅଟେ ନା। ତୁମେ ମୋତେ ବହୁତ ଭଲ ପାଇବା ଦେଇଛ। ତୁମର ଭରସା ମୋ ଉପରେ ବହୁତ ଅଛି। ମୁଁ ଦେଖୁଛି। ମୁଁ ତୁମର ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବି। ତୁମେ ମୋତେ ଯାହା ବି ମାଗୁଛ ଯେ ବାବା, ମୋର ଏଇ ଇଚ୍ଛା ପୂରଣ କରିଦିଅ, ମୁଁ ତୁମକୁ ଏତେ କହୁଛି, କାହିଁକି ପୂରଣ କରୁନ? ମୋ ପିଲାମାନେ, ସବୁ ଜିନିଷର କିଛି ସମୟ ଥାଏ। ସେଇ ସମୟରେ ତୁମକୁ ଉଚିତ ଜିନିଷ ନିଶ୍ଚିନ୍ତ ମୁଁ ଦେଇଥାଏ ଏବଂ ଠିକ୍ ସମୟ ଆସିଲେ ମୁଁ ତୁମକୁ ସେ ଜିନିଷ ନିଶ୍ଚିନ୍ତ ଦେବି। ହଁ, ଟିକେ ଡେରି ହେଉଛି, କିନ୍ତୁ ଯାହା ବି ହେଉଛି ସବୁ ତୁମ ଭଲ ପାଇଁ ହିଁ ହେଉଛି। ଡେରିରେ ବି ହଉ ପଛେ ନା କାହିଁକି, ମୁଁ ତୁମକୁ ସେଇ ଜିନିଷ ନିଶ୍ଚିନ୍ତ ଦେବି ଯାହା ତୁମେ ଚାହୁଁଛ। ତୁମର ଆଶା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତୁମ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଚାକିରି କ୍ଷେତ୍ରରେ ତୁମର ଉନ୍ନତି ଘଟିବ। ନୂଆ ଚାକିରି ତୁମକୁ ନିଶ୍ଚିନ୍ତ ମିଳିବ। ଯେଉଁ ସରକାରୀ ଚାକିରି ପାଇଁ ତୁମେ ପାଠ ପଢ଼ୁଛ, ସେ ଚାକିରି ତୁମକୁ ନିଶ୍ଚିନ୍ତ ମିଳିବ। ତୁମେ ଯେଉଁଥିପାଇଁ ପରିଶ୍ରମ କରୁଛ, ତୁମର ପରିଶ୍ରମର ମୂଲ୍ୟ ମୁଁ ତୁମକୁ ନିଶ୍ଚିନ୍ତ ଦେବି। ପରିଶ୍ରମରେ କେବେ ହେଳା କର ନାହିଁ। ପରିଶ୍ରମ ଜାରି ରଖ, ଫଳର ଆଶା ରଖ ନାହିଁ। ଫଳ ମୁଁ ତୁମକୁ ନିଶ୍ଚିନ୍ତ ଦେବି। ତୁମେ ଯେଉଁ ଚାକିରି ଚାହୁଁଛ, ସେ ଚାକିରି ମୁଁ ତୁମକୁ ନିଶ୍ଚିନ୍ତ ଦେବି। ତୁମର ଯେଉଁଥିରେ ଇଚ୍ଛା ଅଛି, ତୁମେ ତୁମ ଜୀବନରେ ଯାହା ଚାହୁଁଛ, ମୋ ପାଖରେ ଆସି କହୁଛ ଯେ ବାବା, ମୋର ଇଚ୍ଛା ପୂର୍ଣ୍ଣ କର, ମୁଁ ତୁମର ସେ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବି ଏବଂ ବହୁତ ଶୀଘ୍ର ତୁମର ଇଚ୍ଛା ପୂର୍ଣ୍ଣ ହେବ। ଜମା ବ୍ୟସ୍ତ ହୁଅ ନାହିଁ। ଜୀବନରେ ସବୁ ସମୟରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଏବଂ ମୋ ଉପରେ ବିଶ୍ୱାସ ରଖ। ତୁମର ବିଜୟ ନିଶ୍ଚିନ୍ତ ଅଟେ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଖୁସିରେ ରୁହ।